ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସିନିୟର ପ୍ରଫେସର ଡକ୍ଟର ରାଧାକାନ୍ତ ପାଢ଼ୀ ପ୍ରତିଷ୍ଠା କରିଥିବା ଷ୍ଟାର୍ଟଅପ୍ କମ୍ପାନୀ ବିଶ୍ୱାସ ଟେକ୍ନୋଲୋଜି ଡାଇବେଟିକ୍ ରୋଗର ଚିହ୍ନଟ ତଥା ନିରାକରଣ ପାଇଁ ଏକ ଆପ୍ ସୁଗାର ସାଇଟ୍ର ଶୁଭାରମ୍ଭ କରିଛି। ବାଙ୍ଗାଲୋର ଆଇଆଇଏସ୍ସି କ୍ୟାମ୍ପସରେ ଥିବା ଏହି ରାମାରାଓ ଅଡିଟୋରିୟମରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏସ୍ ସୋମନାଥ ଯୋଗ ଦେଇଥିଲେ। ବେଙ୍ଗାଲୁରୁ ଡିଆର୍ଡିଓର ମହାନିର୍ଦ୍ଦେଶକ ତଥା ବିଶିଷ୍ଟ ଓଡ଼ିଆ ବୈଜ୍ଞାନିକ ଡକ୍ଟର ବି.କେ. ଦାସ ଏବଂ ହାଇଦ୍ରାବାଦ DRDO Centre for High Energy ସିଷ୍ଟମର ଓଡ଼ିଆ ଅଧ୍ୟକ୍ଷ ଡକ୍ଟର ଜଗନ୍ନାଥ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ସେଭଳି ଭାରତ ସରକାରଙ୍କ Council of Scientific and Industrial ରିସର୍ଚ୍ଚର ଅଧ୍ୟକ୍ଷ ଡକ୍ଟର ଗୋପାଳକୃଷ୍ଣ ପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ।
That was actually having NFC only. No, but because of privacy, you have to take that. So there has to be some interpreter. And there, fortunately, there was a to this US only.
Medical profession ସହିତ କାମ କରିକିରି ଇଏ ଯେଉଁ ସୁଗାର କଣ୍ଟ୍ରୋଲ କେମିତି ପେସେଣ୍ଟରେ ହେଇପାରିବ, କେମିତି ମନିଟର ହେଇପାରିବ, ତାର କେମିତି ଫ୍ଲକ୍ଚୁଏସନ୍ ଅଛି, କେମିତି you can also inject the all type of drugs, ଇଏ ବିଷୟରେ ସେମାନେ ବହୁତ ବହୁତ R&D କରିକିରି ସେ ଗୋଟା ପ୍ରଡ଼କ୍ଟ ବାହାର କରିଛନ୍ତି। ସେଇ ପ୍ରଡ଼କ୍ଟର ଆଜି ଲଞ୍ଚିଂ ଥିଲା।
ପ୍ରଫେସର ରାଧାକାନ୍ତ ପାଢ଼ୀଙ୍କ ପ୍ରତିନିଧିତ୍ୱରେ ଏଇଟା ତିଆରି ହେଇଛି। ଆଣ୍ଡ ଏଇ ଆପ୍ ଦ୍ୱାରା କୌଣସି ବି ଟାଇପ୍ 1, ଟାଇପ୍ 2 ଡାଇବେଟିସ୍ ରୋଗୀ ତାର ପ୍ରତିଦିନର ଯେ sugar up and down spike check କରିପାରିବ କନଷ୍ଟାଣ୍ଟଲି। ତାର ଯିଏ କେୟାର ଗିଭର ଥିବ ତାଙ୍କ ପାଖକୁ ସେମାନେ ମଧ୍ୟ ତାର ରୋଗୀର ପ୍ରତିକ୍ଷଣର ତାର ରିପୋର୍ଟ ଦେଖିପାରିବେ। ଆଣ୍ଡ ଏଇଟା ତାଙ୍କର ଏନି ଡାଇବେଟିସ୍ ରୋଗୀମାନଙ୍କର ସେବା ହେଲ୍ପ କରିବାରେ ବହୁତ ହେଲ୍ପ କରିବ।
କିନ୍ତୁ ତାର ଗୋଟେ ସ୍ପିନ୍ ଅଫ୍ ନେଇକି ଆମେ କହିଲୁ ଗୋଟେ ମାନେ ଇନଫର୍ମେସନ୍ ଆପ୍ କେମିତି କରିପାରିବ। ଯେଉଁ ଇନଫର୍ମେସନ୍ ଆପ୍ରେ ଆମର ଇନ୍ସୁଲିନ୍ ଡେଲିଭରି ତ ପରେ ଆସିବ, ତାର ଗୁଡ଼ାଏ ଗବେଷଣା ଚାଲିଛି, ତା ଉପରେ ଗୁଡ଼ାଏ କ୍ଲିନିକାଲ ଟ୍ରାଏଲ୍, ମାନେ ଆପଣଙ୍କ ଯେଉଁ ସାର୍ଟିଫିକେସନ୍ ପ୍ରୋସେସ୍ ଏଗୁଡ଼ା ତ ଚାଲିଛି। କିନ୍ତୁ ତାର ସତେ ସାଙ୍ଗେ ସାଙ୍ଗେ କେମିତି ଆମେ ଲୋକଙ୍କ ସେବାରେ ଲାଗିପାରିବା, ଆପ୍ ଆମେ ଗୋଟେ ଡେଭଲପ୍ କରିବା, ସ୍ମାର୍ଟଫୋନ୍ ଆପ୍, ଯେଉଁଟାକି ଆମର ଆଣ୍ଡ୍ରଏଡ଼୍ ଫୋନ୍ରେ ବି କାମ କରିବ, ଆଇଓଏସ୍ରେ ବି କାମ କରିବ, ଆପଲ୍ ଫୋନ୍ରେ ବି କାମ କରିବ। କିନ୍ତୁ ସେଥିରେ ଗୁଡ଼ାଏ ଜିନିଷ ଖାଲି ସୁଗରର ଖାଲି ମାନେ ଭ୍ୟାଲ୍ୟୁଟା ଦେଖିବେନି କି ସୁଗରର ଭ୍ୟାଲ୍ୟୁ ପ୍ରତି 5 ମିନିଟ୍ରେ ସେ ଦେଖେଇବ। କିନ୍ତୁ ସେଥିରେ ଆପଣ ଦେଖିପାରିବେ କେତେ ଜଲ୍ଦି ଆପଣ ବଢ଼ୁଛି, କମୁଛି, ଯାହା ହେଉଛି। ସେଥିରେ ତ ଆପଣ ଟିକେ କସିୟସ୍ ରହିପାରିବେ। ବେଶୀ ଜୋରରେ ଯଦି କମୁଛି, ତାହେଲେ ଟିକେ ଚିନି ପାଣି କ'ଣ ନେଇପାରିବେ କି ସୁଗର ନେଇପାରିବେ କି ଗ୍ଲୁକୋଜ୍ ୱାଟର କ'ଣ କିଛି ନେଇପାରିବେ। ବହୁତ ଜୋରରେ ବଢ଼ିଯାଉଛି ଯଦି, କାହିଁକି ବଢ଼ିଲା ସେଇଟା ଆନାଲାଇଜ୍ କରିପାରିବେ। ତ ନେକ୍ସଟ ଟାଇମ୍ ସେ ଜିନିଷ କରିବେନି।